ବାଦଲ ମହାନ୍ତିଙ୍କ ମରଶରୀରକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି ଏବଂ ଏଠାକୁ ତାଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ଜଣେ ପରେ ଜଣେ ନେତା ଆସୁଛନ୍ତି। ଯେହେତୁ ଓ ଦୀର୍ଘ ଦିନ ରାଜନୈତିକ ଅଭିଜ୍ଞତା କଥା ଯଦି ଆପଣ ତାଙ୍କର ଦେଖିବେ, ଅଭିଜ୍ଞତା ରହିଛି, ଜଣେ ସୁସଂଗଠକ, ସ୍ୱ ଇଚ୍ଛାରେ ମଧ୍ୟ ଅନେକ ଲୋକ ଆସୁଛନ୍ତି। ତା ସହିତ ଦଳ ମତ ନିର୍ବିଶେଷରେ ଅନେକ ଲୋକ, ଅନେକ ନେତା ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ଆମେ ଅଧିକ ପ୍ରତିକ୍ରିୟା ନେବା, ପୂର୍ବତନ ବିଧାୟକ ଉମା ସାନ୍ତରାୟଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ କେତେ ନିବିଡ଼ ଥିଲା, ସେ ସମ୍ବନ୍ଧରେ ମଧ୍ୟ ପଚାରି ବୁଝିବା। ଆଜ୍ଞା, ବାଦଲ ମହାନ୍ତି ଭୁବନେଶ୍ୱରରେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ, ସଂଗଠକ ଥିଲେ। ତାଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ, ବିଧାନସଭାରେ ମଧ୍ୟ ତାଙ୍କ ସହିତ ଆପଣ କାମ କରିଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା?
କେବଳ ବିଧାନସଭା ନୁହେଁ, ଜନତା ଦଳ ସୃଷ୍ଟିଠାରୁ ବାଦଲ ମହାନ୍ତିଙ୍କର ଅବଦାନ ଜନତା ଦଳ ପ୍ରତି ବହୁତ କାର୍ଯ୍ୟକ୍ରମ ଥିଲା ଏବଂ ବିଶେଷ କରି ସେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ। ଏବଂ ଆମେ କହିବୁ, ସେତେବେଳେ ସେ ଆମକୁ ସାନ ଭାଇର ସ୍ନେହ ମମତା ଦେଇକରି ରାଜନୀତି ଭିତରେ ବହୁତ ପ୍ରୋତ୍ସାହନ ମଧ୍ୟ ବି କରିଛନ୍ତି। ନବୀନ ବାବୁଙ୍କ ସମୟରେ ଦୁଇ ଦୁଇ ଥର ବିଧାୟକ ମଧ୍ୟ ବି।
ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାଦଲ ମହାନ୍ତି ଆପଣଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଆପଣଙ୍କ ସହିତ ପାଦେ ପାଦେ ରହି ଆପଣଙ୍କ ସହିତ ମିଶି ସେ କାମ କରିଛନ୍ତି। ବାଦଲ ମହାନ୍ତିଙ୍କର ବିୟୋଗ କେତେ ବଡ଼ ଦୁଃଖଦ ଖବର?
ବାଦଲ ମହାନ୍ତିଙ୍କ ମୃତ୍ୟୁ ବ୍ୟକ୍ତିଗତ ଭାବରେ ମୋ ପାଇଁ ଅତ୍ୟନ୍ତ ଦୁଃଖ ଖବର। ମୁଁ ବିଶେଷ ଭାବରେ ମର୍ମାହତ। ଅତି ଘନିଷ୍ଠ ସହଯୋଗୀ ଭାବରେ ସେ ମୋ ସାଙ୍ଗରେ ବହୁ ବର୍ଷ ଧରି କାମ କରିଛି, ତାପରେ ବିଧାୟକ ହେଇଛି, କିନ୍ତୁ ନିଜ ପାଇଁ କିଛି କରିପାରିନି ସେ। ସେ ବିଧାୟକ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ବିଧାୟକ, ପୂର୍ବତନ ବିଧାୟକ ଅଛନ୍ତି, ନିସ୍ୱାର୍ଥପର ଭାବରେ ସେ କାମ କରେ। ନିଜ ସ୍ୱାର୍ଥ ପାଇଁ ସେ ଆଦୌ କିଛି କରିନାହିଁ ନିଜ ପାଇଁ। ଏଭଳି ବ୍ୟକ୍ତି ପ୍ରକୃତରେ ମିଳିବା ବିରଳ। ତାର ମୃତ୍ୟୁରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ।
ଆଜ୍ଞା।
ତାର ପରିବାରକୁ ସମବେଦନା ଜଣାଉଛି।
ବିଜୟ ବାବୁ, ଆପଣଙ୍କ ସହିତ ବାଦଲ ମହାନ୍ତି କାମ କରିଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱକୁ ଆପଣ କେମିତି ଦେଖିଛନ୍ତି? ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ କହୁଛନ୍ତି କି ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଥିଲେ ବାଦଲ ବାବୁ।
ମାନେ ସେ ଏକ ଅମାୟିକ ଏବଂ ନିଷ୍ଠାପର ବ୍ୟକ୍ତି। ଗୋଟାଏ ସମୟରେ ଭୁବନେଶ୍ୱରରେ ସବୁ ଛାତ୍ର, ସବୁ ଯୁବକ ସମସ୍ତେ ତା ସାଙ୍ଗରେ ଥିଲେ। ତାର ସେତିକି କମାଣ୍ଡ ଥିଲା ଭୁବନେଶ୍ୱର, ସାରା ଭୁବନେଶ୍ୱରର ଯୁବକ ଛାତ୍ର ଭିତରେ। ସବୁ ଅଞ୍ଚଳରେ, ସବୁ ୱାର୍ଡରେ ବାଦଲ ଅତ୍ୟନ୍ତ ସୁପରିଚିତ ଥିଲା। ତା ଭଳି ଜୀବନତା ମିଳିବା ପ୍ରକୃତରେ ବହୁତ କଷ୍ଟ। ହଉ, ଭଗବାନ ତାର ଆତ୍ମାକୁ ଶାନ୍ତି ରଖନ୍ତୁ, ସେତିକି କାମନା।
ଆଜ୍ଞା, ବିଜୟ ବାବୁ, ଆପଣଙ୍କ ଠାରୁ ଆମେ ଆଲୋଚନା କରୁଥିଲୁ ବିଜୟ ମହାପାତ୍ରଙ୍କ ସହିତ ଏବଂ ତାଙ୍କର ଶିଷ୍ୟ ଥିଲେ ବିଜୟ ମହାନ୍ତି, ଯାହା କହୁଥିଲେ କି ସାଙ୍ଗ ହୋଇ ପାଖରେ ସେ କାମ ଶିଖିଛନ୍ତି ଏବଂ ଭୁବନେଶ୍ୱରରେ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ଦୁଃଖ ସୁଖରେ ଛିଡ଼ା ହେବା ଏବଂ ବସ୍ତି ବାସିନ୍ଦାଙ୍କ ସହିତ ଛିଡ଼ା ହେବା, ସବୁ ସମୟରେ ଅତ୍ୟନ୍ତ ନିସ୍ୱାର୍ଥପର ଥିଲେ, କୌଣସି ସ୍ୱାର୍ଥ ରଖି ସେ ମିଶୁନଥିଲେ, ଜଣେ ଭଲ ସଂଗଠକ ଥିବା କଥା ମଧ୍ୟ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖୁଥିଲେ।